ବଢ଼ିଲା ରୋଗୀଙ୍କ ଖାଦ୍ୟ ଅନୁଦାନ। 30% ବୃଦ୍ଧିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଞ୍ଜୁରୀ। ଦୈନିକ ସାଧାରଣ ଖାଦ୍ୟ ବାବଦରେ 85 ବଦଳରେ ମିଳିବ 110 ଟଙ୍କା। ପୁଷ୍ଟିସାରଯୁକ୍ତ ଖାଦ୍ୟ 120 ଟଙ୍କାକୁ ବୃଦ୍ଧି। ଖର୍ଚ୍ଚ ହେବ ବାର୍ଷିକ 64 କୋଟି ଟଙ୍କା। ଉପକୃତ ହେବେ 42 ଲକ୍ଷରୁ ଅଧିକ ରୋଗୀ। ମହାନଦୀରେ ମଧ୍ୟମ ଧରଣର ବନ୍ୟା। ମୁଣ୍ଡଳିରେ ପ୍ରବାହିତ ହେଉଛି 9 ଲକ୍ଷ କ୍ୟୁସେକ୍ ପାଣି। ଜଳସମ୍ପଦ ବିଭାଗ ସଜାଗ। କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଉପରେ ନଜର। କମୁଛି ବୈତରଣୀ। ବ୍ରାହ୍ମଣୀରେ ବଢ଼ୁଥିଲେ ବି ଶୀଘ୍ର ହେବ ସ୍ଥିର। ତଳ ମୁଣ୍ଡରୁ ପାଣି ପାସ୍ ନ କରିବା ଯାଏଁ ଆଉ ଖୋଲିବନି ହୀରାକୁଦ ଗେଟ୍। ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। କଟକ ଜିଲ୍ଲାରେ ସର୍ବାଧିକ 22ଟି ରେସ୍କ୍ୟୁ ଟିମ୍ ନିୟୋଜିତ। ରାଜ୍ୟରେ ବନ୍ୟା ସ୍ଥିତି ନେଇ ଏସ୍ଆର୍ସିଙ୍କ ସୂଚନା। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଜିଲ୍ଲା ପ୍ରଶାସନ ପ୍ରସ୍ତୁତ, କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆଖୁଆପଦା ଓ ଆନନ୍ଦପୁରରେ କମୁଛି ବୈତରଣୀ ଜଳସ୍ତର। ପାଣି ଘେରରେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଓ ଧାମନଗରର 14 ପଞ୍ଚାୟତ। ଅନ୍ୟ ଅଞ୍ଚଳରେ ଗାଁରେ ପଶିଲା ପାଣି। ବ୍ରାହ୍ମଣୀରେ ବଢୁଛି ଜଳସ୍ତର। ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ଜୁଡ଼ିଆ ଘାଟିରେ ଭୂସ୍ଖଳନ। ରାସ୍ତା ଉପରେ ପଡ଼ିଲା ବଡ଼ ବଡ଼ ପଥର। ରାସ୍ତାର ଗୋଟିଏ ପାଖ ବନ୍ଦ। ଭୟଭୀତ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକ। ଅନୁଗୁଳ ଜିଲ୍ଲା ଝରଝରି ଘାଟିରେ ବି ପାହାଡ଼ରୁ ଖସିଲା ପଥର। ଜାରି ରହିବ ଜ୍ଞାନବ୍ୟାପୀ ସର୍ଭେ। ଆହ୍ଲାବାଦ ହାଇକୋର୍ଟଙ୍କ ସବୁଜ ସଂକେତ। ଏଏସ୍ଆଇ ସର୍ବେକ୍ଷଣକୁ ଉଚ୍ଚ ନ୍ୟାୟାଳୟଙ୍କ ମଞ୍ଜୁରୀ। ମୁସଲିମ ପକ୍ଷ ପିଟିସନ ଖାରଜ। କାଏମ ରହିଲା ତଳ କୋର୍ଟଙ୍କ ରାୟ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ମୁସଲିମ ପକ୍ଷ।